ଜାମୁକୋଳି ବର୍ଷା ଦିନେ ହୋଇଥାଏ। ଏହି ଋତୁରେ ଜାମୁକୋଳି ଖାଇବା ଦ୍ୱାରା ଅନେକ ଫାଇଦା ହୋଇଥାଏ ଏବଂ ଦେହ ପାଇଁ ମଧ୍ୟ ଏହା ହିତକର ହୋଇଥାଏ। ଜାମୁକୋଳିରେ ଅନେକ ଔଷଧୀୟ ଗୁଣ ରହିଥାଏ। ଏଥିରେ ଏସିଡିକର ପ୍ରକୃତି ଭରି ରହିବା ପରେ ମଧ୍ୟ ଏହାର ସ୍ୱାଦ ମିଠା ହୋଇଥାଏ। ଜାମୁକୋଳିର ରସ ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଡାଇରିଆ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଜାମୁକୋଳି ଖାଇବା ଦ୍ୱାରା ହଜମ କରିବାର ଶକ୍ତି ବଢ଼ିଥାଏ। ପେଟଜନିତ ସମସ୍ତ ରୋଗ ଭଲ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଅତ୍ୟନ୍ତ ହିତକର। ଏହି କୋଳିର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇବା ଦ୍ୱାରା ଶରୀରର ସୁଗାର କମିଥାଏ। ଯଦି ପେଟରେ କୌଣସି ଧାତୁ ହୋଇଥାଏ, ଜାମୁ ଖାଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଦହି କିମ୍ବା ପାଣିରେ ମିଶାଇ ପିଇବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ଭିନେଗାରରେ ଜାମୁକୋଳିକୁ ଭିଜାଇ ପ୍ରତିଦିନ ସକାଳେ ଓ ସଞ୍ଜରେ ଖାଇବା ଦ୍ୱାରା ପିତ୍ତଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଜାମୁକୋଳିର ମଞ୍ଜିକୁ ଗୁଣ୍ଡ କରି ଚିନି ସହିତ ମିଶାଇ ଖାଇବା ଦ୍ୱାରା ଡାଇରିଆରୁ ଉପଶମ ମିଳିଥାଏ। ବ୍ୟୁରୋ ରିପୋର୍ଟ, JBR ସମାଚାର।